କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି। 4 ଜଣ ସ୍ପେଶାଲିଷ୍ଟ ଚାମେଲିଙ୍କ ଚିକିତ୍ସା କରୁଛନ୍ତି। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଡିସଚାର୍ଜ ହେବେ ଚାମେଲି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଏଡିଏମଓ। ଏପଟେ ଆଜି କୋର୍ଟରେ ଦାଖଲ ହେବ ଚାମେଲିଙ୍କ ବେଲ୍ ଆପ୍ଲିକେସନ୍। ଇଞ୍ଜୁରୀ ରିପୋର୍ଟ ଆସିଲେ ବେଲ୍ ମୁଭ୍ କରାଯିବ ବୋଲି କହିଛନ୍ତି ଚାମେଲିଙ୍କ ଓକିଲ। କେନ୍ଦ୍ରାପଡ଼ା ହସ୍ପିଟାଲରେ ଚାମେଲି ଓଝାଙ୍କୁ ଭେଟିଛନ୍ତି ପୂର୍ବତନ ସାଂସଦ ତଥା ବିଜେପି ନେତ୍ରୀ ଅର୍ଚ୍ଚନା ନାୟକ। ଘଟଣା ସମ୍ପର୍କରେ ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତିଙ୍କୁ ଏ ବିଷୟରେ ଅବଗତ କରାଯାଇଛି। ତଦନ୍ତ ଚାଲିଛି, ଯିଏ ଦୋଷୀ ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
Parameter ସବୁ ଷ୍ଟେବୁଲ୍ ଅଛି। ଆମର ଯାହା ଯେଉଁ ପାରାମିଟରକୁ ନେଇକି ଆମେ କହିବା ସୁସ୍ଥତା, ସେଗୁଡ଼ିକ ସବୁ ଠିକ୍ ଅଛି ଏବଂ 4 ଜଣ ସ୍ପେଶାଲିଷ୍ଟ ତାଙ୍କୁ ଦେଖୁଛନ୍ତି, medicine specialist, surgery specialist, cardiologist, chest specialist and ENT specialist। ତାଙ୍କୁ ଆମେ 15 ନମ୍ବର କ୍ୟାବିନରେ ରଖିଛୁ। ବର୍ତ୍ତମାନ ଯାହା ସ୍ଥିତି, ଅବସ୍ଥା ଠିକ୍ ଅଛି। ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ ଆମେ ଡିସଚାର୍ଜ କରିବାର ଯୋଜନା ରଖିଛୁ। 11 ତାରିଖରେ ତାଙ୍କୁ ଅଣାଯାଇଥିଲା। 12 ତାରିଖ ତାଙ୍କ କଣ୍ଡିସନ ବି ଷ୍ଟେବୁଲ ଆଡ଼କୁ ପଳାଇ ଆସିଥିଲା। 13 ତାରିଖ ସକାଳେ ତାଙ୍କୁ ଡାକ୍ତର ଡିସଚାର୍ଜ କଲେ, ଯେହେତୁ ପାରାମିଟର୍ସ ସବୁ ଠିକ୍ ଥିଲା। ଜେଲରୁ ଆସିଲା ପରେ ତାଙ୍କ କଣ୍ଡିସନରେ ସେ ଏକ୍ସଟ୍ରା ଆଡ୍ କଲେ ଯେ ତାଙ୍କର ଭୟଙ୍କର ଭାବରେ ମୁଣ୍ଡ ବୁଲାଉଛି। ପରୀକ୍ଷା ନିରୀକ୍ଷା କଲା ପରେ ସେ ଯେଉଁ କାଜୁଆଲିଟିରେ ଜଣେ ମ୍ୟାଡ଼ାମ ଡାକ୍ତର ଥିଲେ ଏବଂ ଆଉ ଜଣେ ମଧ୍ୟ ଜେଣ୍ଟସ୍ ଡକ୍ଟର ଥିଲେ, ସେମାନେ ପରୀକ୍ଷା କରି ଦେଖିଲେ ତାଙ୍କର ସିଭିୟର ଡିହାଇଡ୍ରେସନ୍ ଥିଲା, ବ୍ଲଡ଼ ପ୍ରେସର ଟିକେ ଫଲ୍ କରିଯାଇଥିଲା। ତେଣୁ ତାଙ୍କୁ ଏଠି ଆଡ଼ମିସନ୍ ଆରମ୍ଭ କରାଗଲା। ତାଙ୍କୁ ଗୋଟେ ଅପସନ୍ ବି ଦିଆଯାଇଥିଲା ଯେ ଆପଣ ଯେହେତୁ ଥରେ ଆଡ଼ମିସନ୍ ହେଇଛନ୍ତି ଏବଂ ଆପଣଙ୍କର ଅବସ୍ଥା ଆଉ ଟିକେ ଖରାପ ହେଇଯାଇଛି, ଡିସଚାର୍ଜ ବେଳକୁ ଭଲ ଥିଲେ, ଏବେ ପୁଣି 6 ଘଣ୍ଟା ଭିତରେ ଆଉ ଟିକେ ଖରାପ ହେଇଯାଇଛି, ସ୍ଥିତି ଟିକେ ବିଗିଡ଼ି ଯାଇଛି, ତେଣୁ ଆପଣ କଟକ ଯିବେ କି, ସେ ପ୍ରକାର ତାଙ୍କୁ ମଧ୍ୟ ଅପସନ୍ ଦିଆଯାଇଥିଲା। ଯାହା ହଉ ସିଏ କହିଲେ ନାହିଁ, ମୁଁ ଏଠି ରହିବି। ତାପରେ ସେ ନିଜେ ମନସ୍ଥ କଲେ ନାହିଁ, ମୁଁ ଏଠି ରହିବି। ତେଣୁ ତାଙ୍କର ସିଭିୟର ଡିହାଇଡ୍ରେସନ୍ କରେକ୍ସନ୍ କରାଗଲା। ତାଙ୍କର ଯେଉଁ ରିଲିଂ ପାଇଁ, ତାଙ୍କର ଯେଉଁ ୱିକନେସ୍ ପାଇଁ ଇଞ୍ଜେକ୍ସନ୍ ସବୁ ଦିଆହେଲା। ପେନ୍ ବି ହେଉଥିଲା, କାନ ପେନ୍, ତାର ଟ୍ରିଟମେଣ୍ଟ କରାଗଲା ଏବଂ ତାଙ୍କୁ ଏପର୍ଯ୍ୟନ୍ତ ବି ଟ୍ରିଟମେଣ୍ଟ ଚାଲିଛି।
ବେଆଇନ କାମ ସବୁ ଯେଉଁମାନେ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ କରିଥିଲେ, ତାକୁ ତାର କଣ୍ଠରୋଧ କରିବା ପାଇଁ ସେମାନେ ତାକୁ ଜାଣିଶୁଣି ମିଛ କେସ୍ ଦେଇକରି ତାକୁ ବେଆଇନ ବାହାରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ସେ ଆଜି ମଧ୍ୟ ଜେଲରେ ଦେଖିଲେ ବ୍ରୁଟାଲି ଆସଲ୍ଟ ତାଙ୍କୁ କରାଯାଇଛି, ପୋଲିସ ମାନେ ତାଙ୍କୁ ବ୍ରୁଟାଲି ଆସଲ୍ଟ କରିଛନ୍ତି। ଏବେ ତାର ସ୍ୱାସ୍ଥ୍ୟଗତ ସମସ୍ୟା ସୁଧୁରିଲା ପରେ ଆଲୋଚନା କରି ଆଜି କୋର୍ଟରେ ଦାଖଲ କରାଯିବ ତାର ବେଲ୍ ଆପ୍ଲିକେସନ। ହେଲା ପରେ ସିଡି ଇଞ୍ଜୁରୀ ରିପୋର୍ଟ ଆସିଲା ପରେ ଦେଖାଯିବ କ'ଣ ତା ସ୍ୱାସ୍ଥ୍ୟ।
ମୁଁ ନିଜେ ଅସୁସ୍ଥ ଥିଲି, ସେଥିପାଇଁ ବ୍ୟକ୍ତିଗତ ଭାବରେ ଆସିପାରୁନଥିଲି। କିନ୍ତୁ ଏ ଘଟଣା ଘଟିବା ପରେ ମୁଁ ମୁଖ୍ୟମନ୍ତ୍ରୀ ଏବଂ ଆମର ଦଳର ରାଜ୍ୟ ସଭାପତି ଏମାନଙ୍କର ଦୃଷ୍ଟି ଆକର୍ଷଣ କରିଛି। ଏ ଘଟଣାଟା କିଭଳି ଠିକ ରାସ୍ତାରେ ସମାଧାନ ହଉ, ୟା ଉପରେ ତଦନ୍ତ ହଉ ଏବଂ ଏଠି ଯେ ଝିଅଟି ନ୍ୟାୟ ପାଉ, ସେଥିପାଇଁ ମୁଁ ଯାହା କରିବା କଥା ମୋ ଲେଭେଲରେ କରିକିରି ଯେତେବେଳେ ମୁଁ ଆସିବା ଭଳି ଅବସ୍ଥାକୁ ଆସିଲି, ମୁଁ ଆସିକି ପହଞ୍ଚିଲି। ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଆମେ ଯାହା ବି ଭିଜୁଆଲ୍ସ ଦେଖିଲୁ, ସେ ଘଟଣାଟା ବର୍ତ୍ତମାନ ସମୟ ପାଇଁ ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ୟା ଉପରେ ତଦନ୍ତ ଚାଲିଛି ଏବଂ ସରକାର ମଧ୍ୟ ୟା ଉପରେ ଦୃଷ୍ଟି ଦଉଛନ୍ତି ଯେ କେମିତି ଭାବରେ ଠିକ ରାସ୍ତାରେ ତଦନ୍ତ ଚାଲିବ ଏବଂ ଯିଏ ଏଥିରେ ଦୋଷୀ ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ। ମହାକାଳପଡ଼ା ଭଳି ଗୋଟେ ସମ୍ବେଦନଶୀଳ ଅଞ୍ଚଳ ପାଇଁ ଜଣେ ପୂର୍ଣ୍ଣକାଳୀନ ବିଡିଓଙ୍କର ଆବଶ୍ୟକତା ଅଛି ଏବଂ ସରକାର ଏ ପ୍ରତି ଦୃଷ୍ଟି ଦିଅନ୍ତୁ, ଏହା ମୋର ଅନୁରୋଧ ସରକାରଙ୍କୁ। ମୁଁ ତ ଭାବୁଛି ଏ କ୍ଷେତ୍ରରେ ପୋଲିସର ପଶିବାର ଆବଶ୍ୟକତା ନଥିଲା। ଯୋଉ ଘଟଣାଟା ଘଟିଲା, ଏ ଘଟଣାଟା ବିଡିଓଙ୍କ ଅଫିସରେ ଯାହା ଘଟିଲା, ସେଟା ଜଣେ ଜନପ୍ରତିନିଧି ଆଉ ବିଡିଓଙ୍କ ଭିତରେ ସୀମିତ ରହିବା ଉଚିତ ଥିଲା। ଏଥିରେ ପୋଲିସ ଯଦି ନ ପଶିଥାନ୍ତା, ଆଜି ଏ ଘଟଣା ଏତେ ବାଟ ଯାଇନଥାନ୍ତା। ତେଣୁ ମୁଁ ଭାବୁଛି ଯେ ତାଙ୍କ ବିରୁଦ୍ଧରେ ଏସବୁ ଅଭିଯୋଗ ଆଣିବାଟା ଠିକ ନୁହଁ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.